ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପଶୁପାଳନ ଯାହାର କି ଆନନ୍ଦ ତାହାର, ଘାସ ଚାଷ ଯାହାର ନାହିଁ ଦୁଃଖ ତାହାର, ଏଇ କଥାଟିର ମାହାତ୍ମ୍ୟ ରହିଛି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅପର୍ଯ୍ୟାପ୍ତ ବର୍ଷା 2 ଦିନ ଧରି ଲାଗି ରହିଛି। ତ ସେହି ସମୟରେ ଆମର ମଉସା ଜଣକ ଘାସ କାଟିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି, କାହିଁକିନା ଆମର ଯାହା ଘାସ ଥିଲା 2 ଦିନ ପାଇଁ ଷ୍ଟକ୍, ସେ ଆଜି ସରିଗଲା। କିନ୍ତୁ ଆଜି ଘାସ କଟା ହେଉଛି କାଲି ଖାଇବା ପାଇଁ। ଦେଖନ୍ତୁ, ବର୍ଷା ହେଉ, ଖରା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଯାହା ବି ହେଇଯାଉ, ଛେଳିମାନଙ୍କ ପାଇଁ ଯଦି ଅପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କ ପାଖରେ ସବୁଜ ଗୋଖାଦ୍ୟ ନାହିଁ, ତାହେଲେ ଆପଣମାନେ ବହୁତ ହଇରାଣ ହେବେ। ଦେଖନ୍ତୁ କେତେ ସୁନ୍ଦର ଆମ ଫାର୍ମଟି, ଆପଣମାନେ ଆଗରୁ ଭିଡ଼ିଓ ଦେଖିଥିବେ। ଆଉ କିପରି ଭାବରେ ଘାସ ଆପଣମାନେ କାଟୁଛନ୍ତି କୁହନ୍ତୁ, ଜଣାନ୍ତୁ। ଆମ ଫାର୍ମରେ ତ ଆମେ ଆଜିଠୁ ଘାସ କାଟୁଛୁ, 24 ଘଣ୍ଟା ପରେ ଆମ ଛେଳି କାଲି ଖାଇବେ। ତ ଆପଣମାନେ ଏମିତି କାମ କରୁଛନ୍ତି କି ନା ନାହିଁ? ଯଦି ନ କରୁଛନ୍ତି ତାହେଲେ ଆରମ୍ଭ କରନ୍ତୁ। ଆଉ ଆପଣଙ୍କ ପାଖରେ କେମିତି ବର୍ଷା ହେଉଛି ଆପଣଙ୍କ ଏରିଆରେ, ସେ ବିଷୟରେ ଯଦି ଚାହୁଁଛନ୍ତି ଆପଣ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ କେମିତି ପଶୁପାଳନ କରୁଛନ୍ତି, କ'ଣ ସୁବିଧା ଅସୁବିଧା ଅଛି, ଆମ ଚ୍ୟାନେଲରେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।